ଏଭ୍ରିୱାନ୍, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଡି ଇଲାଇଚି ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କ୍ଷୀର ପୋଡ଼ ପିଠାର ରେସିପି। ୟା ପୂର୍ବରୁ ମୋ ଚ୍ୟାନେଲରେ ପୁରଦିଆ ପୋଡ଼ ପିଠା ଏବଂ ମହୁଲ ପୋଡ଼ ପିଠାର ରେସିପି ମୁଁ ସେୟାର କରିଛି। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ସେ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ତାହେଲେ ଯାଇକି ଦେଖିପାରିବେ। ଏ କିଛି ଦିନ ମଧ୍ୟରେ ମୁଁ ରଜ ସ୍ପେଶିଆଲରେ ଚାଉଳରୁ ତିଆରି ହେଇଥିବା ପୋଡ଼ ପିଠାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସୋ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କ୍ଷୀର ପୋଡ଼ ପିଠାର ରେସିପି। ଏହି କ୍ଷୀର ପୋଡ଼ ପିଠାଟି ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥାଏ। ୟା ଭିତରଟା ବହୁତ ସଫ୍ଟ ଏବଂ ବାହାରୁ ଗୋଟେ କ୍ରିସ୍ପି ଲେୟର୍ ଆସିଥାଏ। ଏହି କ୍ଷୀର ପୋଡ଼ ପିଠା ବନାଇବା ପାଇଁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ ହେଇଥାଏ ଏବଂ ଏହି କ୍ଷୀର ପୋଡ଼ ପିଠାଟି ବହୁତ କମ୍ ସମୟ ମଧ୍ୟରେ ବନିକି ପ୍ରସ୍ତୁତ ହେଇଯାଇଥାଏ। ତେବେ ଆସନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ୍ଷୀର ପୋଡ଼ ପିଠା ବନାଇବା ପାଇଁ ମୁଁ ଏଠି 1 କପ୍ ଅରୁଆ ଚାଉଳ ନେଇଛି। ଚାଉଳକୁ ମୁଁ 2ରୁ 3 ଥର ପାଇଁ ପାଣିରେ ଭଲ ଭାବରେ ଧୋଇ ଦେଇଥିଲି। ତାପରେ ମୁଁ 15ରୁ 20 ମିନିଟ୍ ପାଇଁ ଏହି ଅରୁଆ ଚାଉଳକୁ ବତୁରେଇକି ରଖିଦେଇଥିଲି। 20 ମିନିଟ୍ ବତୁରି ଯିବା ପରେ ଏବେ ଚାଉଳକୁ ଗ୍ରାଇଣ୍ଡ କରିକି ମୁଁ ଚାଉଳ ବଟା ପ୍ରସ୍ତୁତ କରିନେବି। ଚାଉଳକୁ ଚିକଣ କରିକି ଗ୍ରାଇଣ୍ଡ କରିବେ। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି ଅଳ୍ପ କିଛି କାଜୁ ନେଇଛି, ତା ସହିତ ନଡ଼ିଆ ଖଣ୍ଡ ନେଇଛି। ନଡ଼ିଆର ମୁଁ ଚୋପା ଚାଞ୍ଛିକି ତାକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି ଏବଂ କିଛି ଆଲମଣ୍ଡ ନେଇଛି। ଆଲମଣ୍ଡକୁ ମୁଁ ଟିକେ ମୋଟା ଆକାରରେ ଏବଂ ଲମ୍ବା କରିକି କାଟିକି ରଖିଛି। ଏଠି ମୁଁ 1 କପ୍ଠୁ ଟିକେ କମ୍ ଚିନି ବ୍ୟବହାର କରୁଛି। ଆପଣମାନେ ଯେତେ ମିଠା ଖାଇବାକୁ ପସନ୍ଦ କରୁଛନ୍ତି, ସେ ଅନୁସାରେ ଚିନି ବ୍ୟବହାର କରିବେ। ଏହି ପୋଡ଼ପିଠାରେ ଗୁଡ଼ ୟୁଜ୍ ହେବନି। 4ଟି ଅଳେଇଚକୁ ମୁଁ ଏଠି ଛେଚିକି ବ୍ୟବହାର କରୁଛି। କ୍ଷୀର ମୁଁ ନେଇଛି ଅଧା ଲିଟର। ଏଇଟା କଞ୍ଚା କ୍ଷୀର ନୁହଁ, ମୁଁ ପ୍ରଥମରୁ ହିଁ କ୍ଷୀରକୁ ଗରମ କରିକି ଥଣ୍ଡା କରିକି ରଖିଛି। ଅଧା ଲିଟର କ୍ଷୀରରେ ମୁଁ 1 କପ୍ ଚାଉଳ ଏବଂ ଅଧା କପ୍ରୁ ଟିକେ ଅଧିକା ଚିନି ବ୍ୟବହାର କରୁଛି। ଆପଣମାନେ ଯେତିକି କ୍ୱାଣ୍ଟିଟିର କ୍ଷୀର ନେଉଛନ୍ତି, ସେ ଅନୁସାରେ ଚାଉଳ ବଟା ଏବଂ ଚିନିର ମାତ୍ରା କମ୍ କିମ୍ବା ଅଧିକ କରିପାରିବେ। ଏଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ଚିକଣ କରିକି ଚାଉଳକୁ ବାଟି ଦେଇଛି ଏବଂ ଚାଉଳ ବଟାଟି ପ୍ରସ୍ତୁତ କରିଦେଇଛି। ଆପଣମାନେ ନୋଟିସ୍ କରିପାରୁଥିବେ ଯେ ଚାଉଳ ବଟାଟି ଟିକେ ବହଳିଆ ଅଛି। ଏଇଭଳି ଟିକେ ବହଳିଆ କରିକି ଚାଉଳ ବଟାଟିକୁ ପ୍ରସ୍ତୁତ କରିବେ। ଏବେ ମୁଁ ସେଥିରେ ଅଳ୍ପ ଟିକେ ବା ଅଧ ଛୋଟ ଚାମଚ ଲୁଣ ଦେଇଦେବି। ଲୁଣ ଦେଇକି ସବୁକୁ ଭଲସେ ମୁଁ ମିଶାଇ ନେଉଛି। ଆରପଟେ ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ବଡ଼ କଢ଼େଇ ବସାଇ ଦେଇଛି। ଗ୍ୟାସ୍ର ଫ୍ଲେମ୍ଟା ପୁରା ଲୋ ଅଛି। କଢ଼େଇଟା ଗରମ ହେଇଯିବା ପରେ ମୁଁ ସେଥିରେ 1 ବଡ଼ ଚାମଚ ଗୁଆ ଘିଅ ଦେଇଦେବି। ଘିଅଟା ଗରମ ହେଇଯିବା ପରେ ରଖିଥିବା ଡ୍ରାଏ ଫ୍ରୁଟ୍ସ, ଯେମିତିକି କାଜୁ ଏବଂ ଆଲମଣ୍ଡକୁ ମୁଁ ସେଥିରେ ଦେଇକି ଲୋ ଫ୍ଲେମ୍ରେ ହିଁ 2 ମିନିଟ୍ ପର୍ଯ୍ୟନ୍ତ ବା ଯେତେବେଳେ ପର୍ଯ୍ୟନ୍ତ କାଜୁ ଏବଂ ଆଲମଣ୍ଡର କଲର୍ଟା ହାଲକା ବ୍ରାଉନ୍ ନ ହେଇଯାଇଛି, ସେତେବେଳେ ପର୍ଯ୍ୟନ୍ତ ତାକୁ ଭାଜି ନେବି। 2 ମିନିଟ୍ ଲୋ ଫ୍ଲେମ୍ରେ ଭାଜିବା ପରେ ଏଠି ଆପଣମାନେ ଦେଖିପାରୁଛନ୍ତି, କାଜୁ ଏବଂ ଆଲମଣ୍ଡର କଲର୍ଟା ହାଲକା ବ୍ରାଉନ୍ ହେଇକି ଚେଞ୍ଜ ହେଇଗଲାଣି। ଏବେ ଆମର ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଭଲସେ ଭଜା ହେଇଯାଇଛି। ଏହି ସମୟରେ ଆମେ କାଜୁ ଏବଂ ଆଲମଣ୍ଡକୁ କାଢ଼ିକି ଅଲଗା କରିକି ରଖିନେବା। କଢ଼େଇରେ ଅଳ୍ପ ଟିକେ ଘିଅ ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ ଗ୍ୟାସ୍ର ଫ୍ଲେମ୍ଟା ଲୋ ଅଛି। ଏବେ ମୁଁ ଏଥିରେ ଯେଉଁ ଅଧ ଲିଟର କ୍ଷୀର ରଖିଥିଲି, ସେ କ୍ଷୀରକୁ ଦେଇଦେଉଛି। ଯେମିତିକି ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି ଯେ ଏଇଟା ମୁଁ କଞ୍ଚା କ୍ଷୀର ବ୍ୟବହାର କରୁନି। କ୍ଷୀରକୁ ମୁଁ ପୂର୍ବରୁ ହିଁ ଫୁଟେଇକି ରୁମ୍ ଟେମ୍ପରେଚରରେ ଥଣ୍ଡା କରିକି ରଖିଦେଇଥିଲି। ଏବେ ଆମେ ଯେଉଁ ଅଧ କପ୍ଠୁ ଟିକେ ଅଧିକା ଚିନି ନେଇଥିଲେ, ଚିନିକୁ ମୁଁ ଦେଇଦେବି କ୍ଷୀରରେ। କ୍ଷୀରରେ ଦେଇସାରିବା ପରେ ଚିନି ଏବଂ କ୍ଷୀରକୁ ଭଲସେ ମିଶାଇ ଦେବି। ଗ୍ୟାସ୍ର ଫ୍ଲେମ୍ଟାକୁ ମୁଁ ଲୋରୁ ମିଡ଼ିୟମ୍ ରଖିବି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କ୍ଷୀର ଏବଂ ଚିନିକୁ ଭଲସେ ମିଶାଇ ଦେବି। ତାପରେ ମୁଁ ଏଥିରେ ଯେଉଁ କଟା ନଡ଼ିଆ ରଖିଥିଲି, ନଡ଼ିଆ ଖଣ୍ଡ ଗୁଡ଼ାକକୁ ଦେଇଦେବି ଏବଂ ଫୁଟିବା ପାଇଁ ଛାଡ଼ିଦେବି। ଏଠି ଆପଣମାନେ ଦେଖିପାରୁଛନ୍ତି, କିଛି ସମୟ ପରେ କ୍ଷୀରଟା ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଯେଉଁ 3ରୁ 4ଟି ଅଳେଇଚକୁ ଛେଚିକି ଗୁଣ୍ଡ କରିକି ରଖିଥିଲି, ଅଳେଇଚ ଗୁଣ୍ଡକୁ ଦେଇଦେବି ଏବଂ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିଦେବି। ଆମେ ଯେଉଁ ଚାଉଳ ବଟା ପ୍ରସ୍ତୁତ କରିଥିଲେ, ଚାଉଳ ବଟାକୁ ଏବେ ମୁଁ ଫୁଟୁଥିବା କ୍ଷୀରରେ ଦେଇଦେବି। ଧ୍ୟାନ ରଖିବେ ଯେ ଏ ସମୟରେ ଗ୍ୟାସ୍ର ଫ୍ଲେମ୍ଟା ପୁରା ଲୋ ରହିବ ଏବଂ ଗୋଟେ ଚଟୁ ବା ପିଠାପାତିଆ ସାହାଯ୍ୟରେ କଣ୍ଟିନ୍ୟୁଅସଲି ଚଲାଉଥିବେ। ଏଇଟା ଟିକେ ପରିଶ୍ରମର କାମ ଅଛି। ୟାକୁ କଣ୍ଟିନ୍ୟୁଅସଲି ଚଲାଉଥିବେ ଏବଂ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋ ରଖିବେ ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଜନ୍ତୁଣି ପ୍ରସ୍ତୁତ ନ ହେଇଯାଇଛି। ଏଠି ଆପଣମାନେ ଦେଖିପାରୁଛନ୍ତି, 1ରୁ 2 ମିନିଟ୍ କଣ୍ଟିନ୍ୟୁଅସଲି ଚଲାଇବା ପରେ ଜନ୍ତୁଣିଟା ହେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍ଟା ଲୋରେ ରଖିଲେ ଯେଉଁ ଆମେ ଚାଉଳ ବଟାଟା ଦେଇଛେ, ସେଇଟା ଭଲସେ କୁକ୍ ହେବ କ୍ଷୀର ସହିତ। ଗ୍ୟାସ୍ର ଫ୍ଲେମ୍କୁ ହାଇ କିମ୍ବା ମିଡ଼ିୟମ୍ କରିବେନି, ଲୋ ଫ୍ଲେମ୍ରେ ହିଁ କଣ୍ଟିନ୍ୟୁଅସଲି ଚଲାଉଥିବେ। ଠିକ୍ ଏହି ସମୟରେ ଆମେ ଯେଉଁ ଭଜା ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ରଖିଥିଲେ, ସେଇଥିରୁ ଅଧା ଡ୍ରାଏ ଫ୍ରୁଟ୍ସ ଏବେ ଆମେ ଦେଇଦେବା, ଆଉ ଅଳ୍ପ ଟିକେ ରଖିଥିବା ପରେ ଗାର୍ନିସିଂ କରିବା ପାଇଁ।
ଡ୍ରାଏ ଫ୍ରୁଟ୍ସ ଦେବା ପରେ ୟାକୁ ପୁଣି ଥରେ ଆମେ ଭଲସେ ଗୋଟେ ପିଠାପାତିଆ ବା ଚଟୁ ସାହାଯ୍ୟରେ କଣ୍ଟିନ୍ୟୁଅସଲି ଚଲାଉଥିବା। ଏଠି ଆପଣମାନେ ଦେଖିପାରୁଛନ୍ତି, କିଛି ସମୟ ଲୋ ଫ୍ଲେମ୍ରେ ଚଲାଇବା ପରେ ଜନ୍ତୁଣିଟା ପରଫେକ୍ଟଲି ହେଇଗଲାଣି। ଆମକୁ ଏଇଭଳି ହିଁ ଜନ୍ତୁଣି ଦରକାର ଥିଲା। ଜନ୍ତୁଣିଟା ପ୍ରିପେୟାର ହେଇଯିବା ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା ଏବଂ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଜନ୍ତୁଣିଟା କେତେ ଫ୍ଲଫି ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏବେ ମୁଁ ଜନ୍ତୁଣି ଉପରେ ଗୋଟେ ବଡ଼ ଚାମଚ ଗୁଆ ଘିଅ ଦେଇକି ଗୋଟେ ଚଟୁ ବା ପିଠା ପାତିଆ ସାହାଯ୍ୟରେ ହିଁ ତାକୁ ଗ୍ରୀସ୍ କରିକି ଚିକଣ କରି ନେଉଛି। ଯେହେତୁ ଜନ୍ତୁଣିଟା ଗରମ ଅଛି, ହାତରେ କରିବେନି, ନହେଲେ ହାତଟା ପୋଡ଼ିଯିବାର ସମ୍ଭାବନା ରହୁଛି। ଚଟୁ ସାହାଯ୍ୟରେ ହିଁ କରିବେ, ଇଜିଲି ହେଇଯିବ ଏବଂ ଭଲସେ ଚିକଣ ମଧ୍ୟ ହେଇଯିବ। ଜନ୍ତୁଣିଟାକୁ ଘିଅ ଦେଇକି ଚିକଣ କରିସାରିବା ପରେ ଏଠି ମୁଁ କଢ଼େଇରେ ହିଁ ତାକୁ ରାଉଣ୍ଡ ସେପ୍ରେ ସେଟ୍ କରିକି ରଖିଦେଇଛି। ଏବେ ମୁଁ କଢ଼େଇଟାକୁ ଘୋଡ଼େଇ ଦେବି ଏବଂ ଗ୍ୟାସ୍କୁ ଅନ୍ କରିଦେବି। ଗ୍ୟାସ୍ର ଫ୍ଲେମ୍ଟା ପୁରା ଲୋ ରହିବ। ଲୋ ଫ୍ଲେମ୍ରେ ହିଁ ପୋଡ଼ ପିଠାଟା ପ୍ରିପେୟାର ହେବା ପାଇଁ ଆମେ ଛାଡ଼ିଦେବା। ମୋତେ 15ରୁ 20 ମିନିଟ୍ ସମୟ ଲାଗିଲା ଲୋ ଫ୍ଲେମ୍ରେ। ହୁଏତ ଆପଣମାନଙ୍କର ପୋଡ଼ ପିଠାଟା ଜଲ୍ଦି କିମ୍ବା ଆଉ ଟିକେ ସମୟ ନେଇକି ପ୍ରିପେୟାର ହେଇପାରେ, କାହିଁକିନା କ୍ୱାଣ୍ଟିଟି ଏବଂ ଗ୍ୟାସ୍ର ଫ୍ଲେମ୍ ଉପରେ ଡିପେଣ୍ଡ କରେ। କାହାର ଅଧିକା ସମୟ ଲାଗେ, କାହାର ଜଲ୍ଦି ମଧ୍ୟ ବନିକି ପ୍ରସ୍ତୁତ ହେଇଯାଇଥାଏ। କଢ଼େଇକୁ ଘୋଡ଼େଇକି 15ରୁ 20 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବେ। 15ରୁ 20 ମିନିଟ୍ ପରେ ଗୋଟେ ନାଇଫ୍ କିମ୍ବା ଗୋଟେ ଟୁଥପିକ୍ ପକାଇକି ଚେକ୍ କରିବେ ପୋଡ଼ ପିଠା ଭିତରେ, ଯେମିତିକି ମୁଁ ଏଠି ଆପଣମାନଙ୍କୁ ଦେଖାଇ ଦେଉଛି। ଯଦି ଟୁଥପିକ୍ ବା ନାଇଫ୍ଟା କ୍ଲିନ୍ ହେଇକି ଆସୁଛି, ମାନେ ଜାଣିଯିବେ ଯେ ପୋଡ଼ ପିଠାଟା କୁକ୍ ହେଇଗଲାଣି। ଯଦି କ୍ଲିନ୍ ହେଇକି ନ ଆସେ, ତାହେଲେ ଲୋ ଫ୍ଲେମ୍ରେ ଆହୁରି 5 ମିନିଟ୍ ପାଇଁ ଘୋଡ଼େଇକି ବସେଇଦେବେ। ଏଠି ମୋର ପୋଡ଼ ପିଠାଟା 20 ମିନିଟ୍ ଭିତରେ ବନିକି ପ୍ରସ୍ତୁତ ହେଇଗଲା। ମୁଁ ୟା ଉପରେ କିଛି କାଜୁ ଏବଂ କିଛି ଆଲମଣ୍ଡକୁ ଦେଇକି ଗାର୍ନିଶ୍ କରିଦେଇଛି। ତା ସାଇଡ଼୍ ଗୁଡ଼ାକକୁ ମୁଁ ଗୋଟେ ନାଇଫ୍ରେ କଟ୍ କରିଦେଇଥିଲି। ତାପରେ ଗୋଟେ ପ୍ଲେଟ୍ ରଖିକି ମୁଁ ତାକୁ ଓଲଟେଇକି ଏଠି କାଢ଼ିକି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଦେଖିପାରୁଛନ୍ତି, ପୋଡ଼ ପିଠାଟା କେତେ ସୁନ୍ଦର ଭାବରେ ପ୍ରିପେୟାର ହେଇଛି, କେତେ ସୁନ୍ଦର କଲର୍ ଆସିଛି ୟା ଉପରେ। ଏହି ପୋଡ଼ ପିଠାର ଉପର ଲେୟାରଟା ଟିକେ କ୍ରିସ୍ପି ଆସିଥାଏ ଏବଂ ଭିତରୁ ବହୁତ ହି ସଫ୍ଟ ଥାଏ। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ବନାଉଛନ୍ତି, ତାହେଲେ ଜାଣି ବି ପାରିବେନି ଯେ ଏହି ପୋଡ଼ ପିଠାଟି କ୍ଷୀରରେ ତିଆରି ହେଇଛି ବୋଲିକି। ୟାର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିଥାଏ। ମୁଁ ଏଠି ଆପଣମାନଙ୍କୁ ପୋଡ଼ ପିଠାକୁ କଟ୍ କରିକି ଦେଖାଇ ଦେଉଛି। ଆପଣମାନେ ନୋଟିସ୍ କରିପାରୁଥିବେ ଯେ ଏହା କେତେ ଯେ ସଫ୍ଟ ଅଛି, କେତେ ଇଜିଲି କଟ୍ ହେଇଯାଉଛି। ମୁଁ ପୋଡ଼ ପିଠାକୁ ଡାଇମଣ୍ଡ ସେପ୍ରେ କଟ୍ କରିଛି। ଆପଣମାନେ ନିଜ ପସନ୍ଦ ମୁତାବକର ଯେକୌଣସି ସେପ୍ରେ ପୋଡ଼ ପିଠା କଟ୍ କରିପାରିବେ। ଏବେ ତ ରଜ ଆସୁଛି, ଆପଣମାନେ ଚାହିଁଲେ ଏହି କ୍ଷୀର ପୋଡ଼ ପିଠାଟି ରଜରେ ବନାନ୍ତୁ। ବହୁତ ହିଁ ଟେଷ୍ଟି ଲାଗେ ଏହା ଖାଇବା ପାଇଁ ଏବଂ ବହୁତ ଜଲ୍ଦି ବନିକି ପ୍ରିପେୟାର ହେଇଯାଇଥାଏ। ତ ଆପଣମାନେ ବନାନ୍ତୁ ଏହି ପୋଡ଼ ପିଠାଟି ଏବଂ ନିଜେ ବି ଖାଆନ୍ତୁ ଏବଂ ନିଜ ଘରକୁ ଯେଉଁ ଗେଷ୍ଟମାନେ ଆସିବେ, ସେମାନଙ୍କୁ ବି ଖୁଆନ୍ତୁ। ଏଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ଡାଇମଣ୍ଡ ସେପ୍ରେ କଟ୍ କରିକି ରଖିଦେଇଛି ପୋଡ଼ ପିଠାକୁ। ଯଦି ଆପଣମାନେ ଏହି କ୍ଷୀର ପୋଡ଼ ପିଠା ଘରେ ବନାଉଛନ୍ତି, ତାହେଲେ ୟାର ଟେଷ୍ଟଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର କରିଦେବେ ଏବଂ ଏହିଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୋ ଚ୍ୟାନେଲରେ ପୁରଦିଆ ପୋଡ଼ ପିଠା ଏବଂ ମହୁଲ ପୋଡ଼ ପିଠାର ରେସିପି ଅପଲୋଡ଼ ହେଇଛି। ଆପଣମାନେ ନିଶ୍ଚିତ ଭାବରେ ଯାଇକି ସେ ଭିଡ଼ିଓ ଗୁଡ଼ାକ ଦେଖିପାରିବେ।